ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ଆଜି ଆମେ କ୍ଲାସ୍ 10 ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 2 ଡିସ୍କସ୍ କରିବା। ଏହି ଭିଡ଼ିଓ ଦେଖିସାରିଲା ପରେ ତୁମର ଏହି ଚାପ୍ଟରରେ ଥିବା ସବୁ ଡାଉଟ୍ କ୍ଲିଅର୍ ହେବ ଏବଂ ତୁମେ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିବ। So let's go. ପିଲାମାନେ, ଆସ ଜାଣିବା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ପିଲାମାନେ, କଲିଚୂନ ଅର୍ଥାତ୍ କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଜଳ ମିଶାଇଲେ ତାହା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ ଅର୍ଥାତ୍ ଶମିତ ଚୂନ ଏବଂ ତାପ ଉତ୍ପନ୍ନ କରେ। ଉପରୋକ୍ତ ପ୍ରକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଛି। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। କୋଇଲାର ଦହନ, carbon plus oxygen give rise to carbon dioxide। ଜଳର ସୃଷ୍ଟି, hydrogen plus oxygen give rise to water। ପ୍ରାକୃତିକ ଗ୍ୟାସର ଦହନ ଏବଂ ଶ୍ୱାସକ୍ରିୟା ପ୍ରକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଅଟେ। ଆସ ପିଲାମାନେ, ଜାଣିବା ତାପୀୟ ବିଘଟନ କ'ଣ। ଏକ ସ୍ଫୁଟନ ନଳୀରେ କିଛି ପରିମାଣର ଫେରସ୍ ସଲଫେଟ୍ ନେବା ଏବଂ ତାହାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲା ପରେ ଆମେ ଦେଖିବା ଯେ ଫେରସ୍ ସଲଫେଟ୍ ବିଘଟିତ ହୋଇ ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼ରେ ପରିଣତ ହୋଇଛି। ପିଲାମାନେ, ସେହିପରି ଚୂନପଥର କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କଲିଚୂନ ଏବଂ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହୁଏ। ଆସ ପିଲାମାନେ, ତାପୀୟ ବିଘଟନ ବୁଝିବା ପାଇଁ ଅନ୍ୟ ଏକ ପରୀକ୍ଷା କରିବା। ଏକ ସ୍ଫୁଟନ ନଳୀରେ କିଛି ପରିମାଣର ଲେଡ୍ ନାଇଟ୍ରେଟ୍ ନେବା ଏବଂ ତାହାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କରିବାର କିଛି ସମୟ ପରେ ଆମେ ଦେଖିବା ଯେ ବାଦାମୀ ରଙ୍ଗର ଧୂଆଁ ସୃଷ୍ଟି ହୋଇଛି। ଏହି ବାଦାମୀ ରଙ୍ଗର ଧୂଆଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ଲେଡ୍ ନାଇଟ୍ରେଟ୍ ବିଘଟିତ ହୋଇ ଲେଡ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଏବଂ ଅକ୍ସିଜେନ୍ ଗ୍ୟାସରେ ପରିଣତ ହୁଏ। ପିଲାମାନେ, ଆସ ଜାଣିବା ଜଳର ବିଦ୍ୟୁତ୍ ବିଶ୍ଳେଷଣ କିପରି ହୁଏ। ଏକ ବିକରରେ କିଛି ପରିମାଣର ଜଳ ନେଇ ସେଥିରେ 2-3 ବୁନ୍ଦା ସଲଫ୍ୟୁରିକ୍ ଏସିଡ଼୍ ମିଶାଇବା ଏବଂ ଏକ ବ୍ୟାଟେରୀ ସହ ସଂଯୁକ୍ତ କରି ଦୁଇଟି ଇଲେକ୍ଟ୍ରୋଡ଼୍ ବିକର ମଧ୍ୟରେ ସଂଯୋଗ କରିବା। ଇଲେକ୍ଟ୍ରୋଡ଼କୁ ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ ଆବଦ୍ଧ କରି ରଖିବା। ସୁଇଚ୍ ଅନ୍ କଲେ ଜଳରେ ବିଦ୍ୟୁତ୍ ପ୍ରବାହ ସୃଷ୍ଟି ହେବ ଏବଂ ଜଳର ବିଦ୍ୟୁତ୍ ବିଶ୍ଳେଷଣ ଘଟିବ। ଦୁଇଟି ଟେଷ୍ଟ ଟ୍ୟୁବ୍ ମଧ୍ୟରୁ ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ମହମବତୀ ଦେଖାଇଲେ ତାହା ଉଜ୍ଜ୍ୱଳ ଭାବେ ଜଳିବ ଏବଂ ଅନ୍ୟଟି ପପ୍ ଶବ୍ଦ କରି ଜଳିବ। ଯେଉଁ ଗ୍ୟାସ୍ଟି ପପ୍ ଶବ୍ଦ କରି ଜଳିଯିବ, ତାହା ହାଇଡ୍ରୋଜେନ୍ ଓ ଉଜ୍ଜ୍ୱଳ ଭାବେ ଜଳୁଥିବା ଗ୍ୟାସ୍ଟି ଅମ୍ଳଜାନ ଅଟେ। ଜଳକୁ ବିଦ୍ୟୁତ୍ ବିଶ୍ଳେଷଣ କଲେ ସେଥିରୁ ଉଦଜାନ ଓ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଅମ୍ଳଜାନ ଆୟତନର ଦୁଇଗୁଣ ଉଦଜାନ ଗ୍ୟାସ୍ ନିର୍ଗତ ହୁଏ। ବିଘଟନ ପ୍ରକ୍ରିୟା ମାଧ୍ୟମରେ ଜଳର ବିଦ୍ୟୁତ୍ ବିଶ୍ଳେଷଣ ସମ୍ଭବ। ଏହି ପ୍ରତିକ୍ରିୟାରେ ଏନୋଡ଼ଠାରେ ଅକ୍ସିଜେନ୍ ଓ କ୍ୟାଥୋଡ଼ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଆସ ପିଲାମାନେ, ବିଘଟନ ପ୍ରତିକ୍ରିୟାକୁ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। 2 ଗ୍ରାମ ସିଲଭର କ୍ଲୋରାଇଡ଼କୁ ଏକ ଚିନାମାଟି ଥାଳିଆରେ ନେଇ କିଛି ସମୟ ସୂର୍ଯ୍ୟାଲୋକରେ ରଖିଲେ ସିଲଭର କ୍ଲୋରାଇଡ଼୍ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ ବିଘଟିତ ହୋଇ ସିଲଭର ଏବଂ କ୍ଲୋରିନ୍ ସୃଷ୍ଟି ହୋଇଛି। ଏହି ପ୍ରକ୍ରିୟାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ପିଲାମାନେ, ଉପରୋକ୍ତ ପରୀକ୍ଷାରୁ ଆମେ ଜାଣିବାକୁ ପାଇଲୁ ଯେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଲେ ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏବଂ ବିଘଟନ ପ୍ରତିକ୍ରିୟା ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ ହୁଏ। ଯେଉଁ ସବୁ ପ୍ରକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପ ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, Calcium carbonate give rise to calcium oxide plus carbon dioxide. Water give rise to hydrogen ଏବଂ oxygen. Silver bromide give rise to silver plus bromine gas. ବର୍ତ୍ତମାନ ପିଲାମାନେ, ଆମେ ବିସ୍ଥାପନ ପ୍ରତିକ୍ରିୟା ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣରେ ଏକ ଲୁହା କଣ୍ଟାଟି ପକାଇଲେ ତାହା ଆଇରନ୍ ସଲଫେଟ୍ ଏବଂ କପର ସୃଷ୍ଟି କରେ। ଏଠାରେ ଆଇରନ୍ ଏକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ, ଯାହା କପରକୁ ତା ସ୍ଥାନରୁ ବିସ୍ଥାପିତ କରିଥାଏ ଏବଂ ସବୁଜ ରଙ୍ଗର ଫେରସ୍ ସଲଫେଟ୍ ସୃଷ୍ଟି ହୁଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠାରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତା ସ୍ଥାନରୁ ଅପସାରିତ କରେ। ଏଠାରେ ଗୋଟିଏ ଉଦାହରଣ ଦେଖିବା। ଜିଙ୍କ ଏକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କପର ଏକ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଜିଙ୍କ କପରକୁ ବିସ୍ଥାପିତ କରି ଜିଙ୍କ ସଲଫେଟ୍ ସୃଷ୍ଟି କରେ। ବର୍ତ୍ତମାନ ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଜାଣିବା। ସୋଡ଼ିୟମ ସଲଫେଟ୍ ଦ୍ରବଣ ଏବଂ ବେରିୟମ କ୍ଲୋରାଇଡ଼୍ ଦ୍ରବଣକୁ ମିଶାଇଲେ ଏକ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ଅବକ୍ଷେପ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏହି ରାସାୟନିକ ପ୍ରତିକ୍ରିୟାରେ ବେରିୟମ ସଲଫେଟ୍ର ଧଳା ଅବକ୍ଷେପ ସୃଷ୍ଟି ହୁଏ, ଯାହା ଜଳରେ ଅଦ୍ରବଣୀୟ, ଏବଂ ସୋଡ଼ିୟମ କ୍ଲୋରାଇଡ଼୍ ସୃଷ୍ଟି ହୁଏ, ଯାହା ଜଳରେ ଦ୍ରବଣୀୟ ଅଟେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ଲେଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ଼୍ ପରସ୍ପର ସହ ପ୍ରତିକ୍ରିୟା କରି ଲେଡ୍ ଆୟୋଡାଇଡ଼୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି କରନ୍ତି। ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ଼୍ ପରସ୍ପର ସହ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି କରନ୍ତି। ଏହା ମଧ୍ୟ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ପିଲାମାନେ, ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ ଜାଣିବା। ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟିଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, carbon plus oxygen give rise to carbon dioxide ଏବଂ hydrogen sulphide plus bromine give rise to hydrogen bromide plus sulphur. ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ଓ ଅକ୍ସିଜେନର ବିଯୋଗ ଘଟିଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, hydrogen plus sulphur give rise to hydrogen sulphide ଏବଂ ferric oxide plus carbon monoxide give rise to iron plus carbon dioxide. ଆସ ଏହାକୁ ପରୀକ୍ଷା ଦ୍ୱାରା ବୁଝିବା। ଏକ ଚିନାମାଟି ଥାଳିଆରେ କପର ଗୁଣ୍ଡ ନେଇ ଗରମ କଲେ କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ଼ର ଏକ କଳା ଆସ୍ତରଣ ସୃଷ୍ଟି ହେବ। କପର ଏବଂ ଅକ୍ସିଜେନର ପ୍ରତିକ୍ରିୟା ଘଟି କପର ଅକ୍ସାଇଡ଼୍ ସୃଷ୍ଟି ହୋଇଥାଏ। ଯଦି ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ କପର ଅକ୍ସାଇଡ଼୍ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟାଟି ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୁଏ ଏବଂ କପର ଆମକୁ ମିଳିଥାଏ। ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଘଟିଥାଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଆସ ଜାଣିବା ସଂକ୍ଷାରଣ କ'ଣ? ଧାତୁ ଏବଂ ଧାତୁ ନିର୍ମିତ ବସ୍ତୁ ଚତୁଃପାର୍ଶ୍ୱସ୍ଥ ବାୟୁ ଓ ଜଳ ସହ ପ୍ରତିକ୍ରିୟା କରି ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ଉଦାହରଣ, ଲୁହାରେ କଳଙ୍କି ଲାଗିବା, ତମ୍ବା ଓ ପିତ୍ତଳ ଉପରେ ସବୁଜ ରଙ୍ଗର ଆସ୍ତରଣ, ଆଲୁମିନିୟମ ଉପରେ ଅକ୍ସାଇଡ଼ର ଆସ୍ତରଣ, ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ଇତ୍ୟାଦି। ପିଲାମାନେ, ଜାରଣ ପ୍ରକ୍ରିୟା ଦ୍ୱାରା ତେଲ ଓ ଚର୍ବି ଜାତୀୟ ଖାଦ୍ୟର ସ୍ୱାଦ ଏବଂ ଗନ୍ଧର ପରିବର୍ତ୍ତନକୁ ସଢ଼ା ଅବସ୍ଥା କୁହାଯାଏ। ଏହା ବାୟୁମଣ୍ଡଳୀୟ ଜାରଣ ଦ୍ୱାରା ଘଟିଥାଏ। ବାୟୁମଣ୍ଡଳୀୟ ଜାରଣରୁ ରକ୍ଷା ପାଇବା ପାଇଁ ଚିପ୍ସ ପ୍ୟାକେଟ୍ ଗୁଡ଼ିକୁ ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ଫିଲ୍ କରାଯାଏ, ଯାହାଫଳରେ ଚିପ୍ସର ଜାରଣ ଘଟେ ନାହିଁ। ଯେଉଁ ପଦାର୍ଥ ଜାରଣକୁ ପ୍ରତିରୋଧ କରେ, ତାହାକୁ ପ୍ରତିଜାରକ କୁହାଯାଏ। ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଏକ ପ୍ରତିଜାରକ ଅଟେ। ଭେରି ଗୁଡ୍ ପିଲାମାନେ, ଆଜି ଆମେ କ୍ଲାସ୍ 10 ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶେଷ କଲୁ ଏବଂ ତୁମର ସବୁ ଡାଉଟ୍ କ୍ଲିଅର୍ ହେଲା। ବର୍ତ୍ତମାନ ତୁମ ସ୍କ୍ରିନ୍ରେ କେତୋଟି ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ ଦିଅ ଏବଂ ଯାହା ଡାଉଟ୍ ଥିଲେ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବଂ ଆମ ଚ୍ୟାନେଲ୍ ଲର୍ନ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।